ଜିଲ୍ଲା ଖୁଣ୍ଟୁଣି ପୋଲିସକୁ ବଡ଼ ସଫଳତା ଦେଖିବାକୁ ମିଳିଛି। ଚୋରି କରିବା ପୂର୍ବରୁ ମାଡ଼ି ବସିଲା ଏକାବେଳେ 5 ଜଣ ଡକାୟତଙ୍କୁ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା ଖୁଣ୍ଟୁଣି ପୋଲିସ। ଘଣ୍ଟିଖାଲ ଦ୍ୱାରବତୀପୁର ଅଞ୍ଚଳରେ ଡକାୟତି ଯୋଜନା ଚଳାଇଥିବା 5 ଜଣିଆ କୁଖ୍ୟାତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସତର୍କିତ ଚଢ଼ାଉ କରି ଗ୍ୟାଙ୍ଗର ସମସ୍ତ 5 ଜଣ ସଦସ୍ୟଙ୍କୁ କାବୁ କରିଥିଲା। ସେମାନଙ୍କଠାରୁ ବିଭିନ୍ନ ମାନାସ୍ତ୍ର ସହ ଦୁଇଟି ଚାରିଚକିଆ ଗାଡ଼ି ଜବତ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ କିଛିଦିନ ତଳେ ଖୁଣ୍ଟୁଣି ଇଲେକ୍ଟ୍ରିକ୍ ଅଫିସରୁ ପ୍ରାୟ 3 ଲକ୍ଷ ଟଙ୍କାର ବିଦ୍ୟୁତ୍ ତାର ଚୋରି କରିଥିଲେ। କେବଳ ସେତିକି ନୁହେଁ, ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ଚୋରି ଓ ଡକାୟତି ମାମଲା ରୁଜୁ। ସମସ୍ତ ଅଭିଯୁକ୍ତଙ୍କୁ ଭାରତୀୟ ନ୍ୟାୟ ସଂହିତାର ଧାରା 310(4 ଓ 310(5 ଅନୁଯାୟୀ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଖୁଣ୍ଟୁଣି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।